ବିନା ସେଫ୍ଟି ବେଲ୍ଟରେ ନିମ୍ନମାନର କାମ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସାରା ରାଜ୍ୟରେ ଜନହିତ ନିମନ୍ତେ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ କରାଯାଉଥିବା ବେଳେ ଏଠି ମଧ୍ୟ ମଧୁମାଳା ମଧୁଚନ୍ଦ୍ରିକା ଦେଖିବାକୁ ମିଳୁଛି। ଦେଖନ୍ତୁ, ବିଭାଗୀୟ ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ କାମ ଚାଲୁଥିବା ବେଳେ ଦେଖନ୍ତୁ କେମିତି ପ୍ୟାଚ୍ ଉପରେ ପ୍ୟାଚ୍ ଦେଇ ପିଲରର ସ୍ଥିତି। ଧାରା ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଢୋଲମସ୍କା ରାସ୍ତା କଡ଼ର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି କୁମଣ୍ଡ ପଥରା ଛକର ଦୃଶ୍ୟ। ନିମ୍ନମାନର କାମ କରି କାମକୁ ସ୍ଥଗିତ କରାଯାଇଛି। ହେଲେ ବିନା ସେଫ୍ଟି ବେଲ୍ଟରେ ଉପରେ କାମ କରୁଥିବା ଶ୍ରମିକର ଯଦି କିଛି ଦୁର୍ଘଟଣା ହୁଏ, ସେଥିପାଇଁ ଦାୟୀ କିଏ? ସରକାର ନା କଣ୍ଟ୍ରାକ୍ଟର? ଏଠି ପ୍ରଶାସନକୁ ସିଧା ପ୍ରଶ୍ନ। ଶ୍ରମିକର ସୁରକ୍ଷା, ପରିବାରର ସମସ୍ୟା, ଉପରୋକ୍ତ ବିଭାଗ ପ୍ରଶାସନକୁ ଆମର ପ୍ରଶ୍ନ। ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।